ତ ଭାଇମାନେ, ଆପଣ ଆପଣଙ୍କ ଫୋନ୍ରେ ଯେକୌଣସି ନମ୍ବର ସେଭ୍ କରି ସେ ଲୋକର ଫଟୋ ଦେଖିପାରିବେ। ଏଗୁଡ଼ାକ ସବୁ କେମିତି ହେବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭାଇମାନେ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଆଇକନ୍। ଏଇ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଓପନ୍ କଲେ ବହୁତ ଗୋଟେ ସିମ୍ପଲ୍ ସେ ଇଣ୍ଟରଫେସ୍ ଆସିବ ଏବଂ ଆପଣଙ୍କୁ ଯେମିତି ହ୍ୱାଟ୍ସଆପ୍ରେ ଆପଣଙ୍କ ଫୋନ୍ ନମ୍ବର ଦେଇକି ଭେରିଫିକେସନ୍ ପ୍ରୋସେସ୍ ହୁଏ, ସେମିତି ଆପଣ ଆପଣଙ୍କ ଫୋନ୍ ନମ୍ବରକୁ ଭେରିଫାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ପ୍ରୋସେସ୍। ଯେମିତି ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ ଫୋନ୍ ନମ୍ବର ଭେରିଫାଏ କରନ୍ତି, ସେମିତି ଭେରିଫାଏ କରିଦିଅନ୍ତୁ। ଦେନ୍ ଆପଣ ଗୋଟେ ନାଁ ଦେଇକି ଆପଣ "This is ମି" ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଗଲା। ବର୍ତ୍ତମାନ ଆପଣ ସ୍କିପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ ବହୁତ ଇଜି ୱେରେ ଆପଣଙ୍କ ଫୋନ୍କୁ ଆସୁଥିବା କଲ୍ ଲୋକର ଫଟୋ ଆପଣଙ୍କୁ ଦେଖାଇଦେବ ଏବଂ ଆପଣ ଚାହିଁଲେ ମଧ୍ୟ ଯେକୌଣସି ନମ୍ବର ସେଭ୍ କରି ତା'ର ଫଟୋ ଦେଖିପାରିବେ, ପୁରା ଅରିଜିନାଲ୍ ଫଟୋ। ତ ଭାଇମାନେ, ଦେଖିନିଅନ୍ତୁ, ମୋ ଫୋନ୍ରେ ଯେତେ ସବୁ ନମ୍ବର ଥିଲା ଏବଂ ସମସ୍ତଙ୍କର ଫଟୋ ଏ ଆପ୍ଲିକେସନ୍ ଗୋଟେ ଗୋଟେ କରି ଦେଖେଇ ଚାଲିଛି। ଫ୍ରେଣ୍ଡ, ଯେହେତୁ ଏଇଟା ମୋ ପ୍ରାଇଭେଟ୍ ଜିନିଷ, ସେଥିପାଇଁ ମୁଁ ଏଟାକୁ ବ୍ଲର୍ କରିଦେଇଛି। ତ ଭାଇମାନେ, ଦେଖିନିଅନ୍ତୁ, ମୋ ଫୋନ୍ରେ ଯେତେ ସାରା ଲୋକଙ୍କର ଫୋନ୍ ନମ୍ବର ଥିଲା, ସମସ୍ତଙ୍କର ପୁରା ଅରିଜିନାଲ୍ ଫଟୋ ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍କୁ ୟୁଜ୍ କରି ଆପଣ ମଧ୍ୟ ଯେକୌଣସି ଅନନୋନ୍ ନମ୍ବରର ଫଟୋକୁ ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ର ଗୋଟେ ବହୁତ ବଡ଼ ଟ୍ରିକ୍ ଅଛି, ଯାହାଦ୍ୱାରା କି ଏ ଆପ୍ଲିକେସନ୍ କ'ଣ କରୁଛି ନା, ଯେଉଁ ନମ୍ବର ଆପଣ ଦେଇଥିବେ, ସେ ଟୋଟାଲ୍ ୱେବ୍ରେ ଯେତେ ସବୁ ଇନଫର୍ମେସନ୍ ଅଛି ଏ ନମ୍ବର ରିଲେଟେଡ୍, ସବୁକୁ ସର୍ଚ୍ଚ କରି ପୁରା ଅରିଜିନାଲ୍ ଡିଟେଲ୍ସ ଆପଣଙ୍କୁ ଏ ଆପ୍ଲିକେସନ୍ ଶୋ କରେଇଦେବ। ତ ଫ୍ରେଣ୍ଡସ୍, ବହୁତ ସାରା ଏମିତି ନୂଆ ନୂଆ ନମ୍ବର ଆପଣ ନିଶ୍ଚିତ ଭାବେ ଅରିଜିନାଲ୍ ଆଇଡି ପାଇପାରିବେ ଏବଂ ଆପଣ କଣ୍ଟାକ୍ଟଟିକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ବହୁତ କମାଲର ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ର ଲିଙ୍କ୍ ଫ୍ରେଣ୍ଡସ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ମଧ୍ୟ ସେଠୁ ଯାଇ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ର ବହୁତ ଏଡ଼ିସନାଲ୍ ଫିଚର୍ ଅଛି। ଆପଣ ଚାହିଁଲେ ମଧ୍ୟ ଯେମିତି କଲ୍ ଆଇଡେଣ୍ଟିଫାୟର ହିସାବରେ ମଧ୍ୟ ଏ ଆପ୍ଲିକେସନ୍କୁ ୟୁଜ୍ କରିପାରିବେ ଏବଂ ବହୁତ କମାଲ କମାଲ ସେଟିଂସ୍ ମଧ୍ୟ ଆପ୍ଲିକେସନ୍ ଅଛି, ଯେଉଁଟାକି ଆପଣ ନିଜେ ଟ୍ରାଏ କରି ଦେଖିନିଅନ୍ତୁ ଏବଂ ତାକୁ ନିହାତି ଆପ୍ଲିକେସନ୍ଟିକୁ ଏବେ ହିଁ ଡାଉନଲୋଡ଼୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରୁ ପାଇପାରିବେ ଏବଂ ଏହାର ଲିଙ୍କ୍ ଫ୍ରେଣ୍ଡସ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେ ଡେସ୍କ୍ରିପସନ୍ ସେକ୍ସନରୁ ଯାଇକି ଏ ଆପ୍ଲିକେସନ୍ର ଲିଙ୍କ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍କୁ ଆପଣଙ୍କୁ ପ୍ଲେ ଷ୍ଟୋରରେ ପାଇବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋର ଓପନ୍ କରିବାକୁ ପଡ଼ିବ ଏବଂ ସେଠି ସର୍ଚ୍ଚ କରିବାକୁ ପଡ଼ିବ, UYECON icon ବୋଲି ସର୍ଚ୍ଚ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିଥିବା ପାଇଁ।
I'm so lonely.